ମଦପି ବିବେକଟା ଆଜି ଶାନ୍ତିରେ ଶୋଇଛି। ଦେଖୁନୁ, ଆରାମରେ ଶୋଇ ପଡ଼ିଛି।
ନାଇଁ, ଉଠ ବିବେକ, ବିବେକ, ଉଠ ବିବେକ।
ଆରେ ଉଠିବନି, ମଦ ନିଶାରେ ପୁରା ବେହୋସ ହେଇ ପଡ଼ିଛି।
ବିବେକ।
ଆଉ ବିବେକ ତତେ କଣ ଉଦ୍ଧାର କରିବ? ବରଂ ଭଲ ହବ ତୁ ମୋ ପାଖକୁ ଚାଲିଆ।
ନାଇଁ।
ମୋ ଛାତିଟା ମୋ ଛାତିରେ ମିଶେଇ ଦେ।
ନାଇଁ, ଉଠ ବିବେକ।
ଆଏ।
ଏ ଅମଣିଷଟା କେମିତି ମତେ ଲହୁଲୁହାଣ କରିଦଉଛି। ଉଠ ବିବେକ, ଉଠ।
ବିବେକଟା ଆଜି ଚେତାଶୂନ୍ୟ ଭାବରେ ଶୋଇ ତା ମାଲିକର ବିଶ୍ୱସ୍ତ ଚାକର ହେଇ ଆଜି ଶାନ୍ତିର ନିଦରେ ଶୋଇଛି।
ନାଇଁ।
ଏଇ, ତାକୁ ଡିଷ୍ଟର୍ବ କରନା।
ବିବେକ।
ଆରେ ତାକୁ ଡିଷ୍ଟର୍ବ କଲେ ସେ ତତେ ମାରିଦବ। ଆବେ ଆ ଆ ଆଲୋ ଆ, ମୋ ଦେହରେ ଜଳୁଥିବା ନିଆଁଟାକୁ ତୁ ଟିକେ ଲିଭେଇ ଦେ।
ନାଇଁ। ନାଇଁ, ନାଇଁ। ବିବେକ, ବିବେକ, ଉଠ ବିବେକ।
ଏ ତୁଳସୀ, ସେଦିନ ସିନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଞ୍ଚେଇବା ପାଇଁ 1200 ହାତର ଶାଢ଼ୀ ଲମ୍ବେଇ ଦେଇଥିଲେ, ହେଲେ ଏ କଳି ଯୁଗର ଖଣ୍ଡିଆ ଜଗନ୍ନାଥ ତତେ 12 ହାତର ଶାଢ଼ୀ ଦବ ଲୋ ତୁଳସୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि।
ମୋ ଚାକର ଭୂମିକାଟା ସରିଯାଇଛି ବାବୁ, ଏଥର ମତେ ମୋ ସ୍ୱାମୀ ଭୂମିକାଟା ଲିଭେଇବାକୁ ପଡ଼ିବ।
କଣ କହିଲୁ? କଣ କହିଲୁ?
ଏଥର ମୋ ଚାକର ଭୂମିକାଟା ସରିଯାଇଛି, ମତେ ମୋ ସ୍ୱାମୀ ଭୂମିକାଟା ଲିଭେଇବାକୁ ପଡ଼ିବ।
ମାନେ?
ଆପଣ ଚିତ୍କାର କରନ୍ତୁନି ବାବୁ। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହେଇଛି। ବାହା ବେଦୀରେ ବସି ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଭଲରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ।
ଆଉ?
ଭଲରେ କହୁଛି, ଆପଣ ଏଠୁ ତୁଳସୀକି ଛାଡ଼ି ଚାଲି ଯାଆନ୍ତୁ।
ଆଉ ଯଦି ନ ଯାଏ?
ତା ନହେଲେ ଆପଣଙ୍କର ସେ ହାତ ଦିଟାରୁ ଦେହଟାକୁ ଅଲଗା କରିଦେବେ।
ଏ ଲାଲା ଉଚ୍ଚ ଆୱାଜକୁ ଆଦୌ ପସନ୍ଦ କରେ ନା। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ମୋ ସାଙ୍ଗେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ କରୁଛୁ ମତେ? ହଁ।
ତୁଳସୀ, ମଣିଷ ଯାହା ଚାହେଁ ଭଗବାନ ତା କରେଇ ଦିଅନ୍ତିନି। ତୁଳସୀ, ଭଗବାନ ତା କରେଇ ଦିଅନ୍ତିନି। ମୁଁ ଭାବିଥିଲି ତମ ହାତ ଧରି ସାରା ଜୀବନ ବାଟ ଚାଲିବି। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ତୁଳସୀ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାଇଁ ନାଇଁ ବିବେକ।
ତମେ କାନ୍ଦୁଛ ତୁଳସୀ? ଆରେ ତମେ କାନ୍ଦନି, ମୁଁ ପରା ତମ ସ୍ୱାମୀ।
ନାଇଁ ବିବେକ, ନାଇଁ।
ମେଡିକାଲ ନେଇଯିବେ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ। ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଆରେ ବାଙ୍କ ଭାଇ।
ହଁ।
ଆ ତୁ ତ ଆମ ଗାଁରେ ଜଣେ ଧନୀ ଲୋକ।
ହଁ।
ଆ ତୁ ଆମ ସହରକୁ ଆସିକି ଭିକ ମାଗୁଛୁ କାହିଁକି କିରେ?
ତୁ ଜାଣିପାରିବୁନି ରେ ଗିରିଆ।
ହଁ।
ଆମ ଗାଁର ସବୁ ଲୋକମାନେ ଜାଣନ୍ତି ମୁଁ କମ୍ପାନୀରେ ଚାକିରି କରୁଛି, ହେଲେ ଏଇଟା ହଉଛି ମୋ କମ୍ପାନୀ।
ହଉ ଛାଡେ ବାଙ୍କ ଭାଇ।
ହଁ।
ଆରେ ଆଜି ତ କିଛି ବେପାର ହେଇନି, ଏବେ କଣ କରିବା କହିଲୁ?
କଣ କରିବା କଣ, ରେଷ୍ଟ ନବା।
ହଁ, ହଉ ଚାଲେ ଟିକେ ରେଷ୍ଟ ନବା ତାହେଲେ ଆଉ।
ଆରେ ବେପାର କେମିତି ହବ?
ହଁ।
ଗାଁ ଲୋକ ସିନା ଦବା ଶିଖିଥିଲେ ଦେବେ।
ହଁ।
ଏ ତ ଗଣ୍ଡଗୋଳ କରିବା ଶିଖିଛନ୍ତି, ଦେବେ କଣ?
ହଁ, ଠିକ କଥା କହିଛୁ।
ଚାଲ ଚାଲ ଚାଲ, ରେଷ୍ଟ ନବା।
ଆରେ ବାଙ୍କ ଭାଇ।
ହଁ।
ମୁଁ ଗୋଟେ କଳା ପେଶି ଆଣିଛି।
ଆରେ କଳା ପେଶି କଣ କିରେ?
ଏଇଠି ଦେଖୁନୁ।
ତୁ ଗାଁରୁ ଆଇଛୁ, ଗାଁରୁ, ତୁ ଜାଣିପାରୁନୁ ଏଇଟା ହଉଛି ପେପସି।
ପେପସି?
ଆଉ କହୁଛି ର ର, ମୁଁ ଦି ଢୋକ ମାରିଦେଇ ଆଗ।
ଆଉ ମୁଁ ଜାଣିନି ତାହେଲେ ଆଉ।
ଆରେ କି ଥଣ୍ଡା ହେଇଛି କିରେ?
ଥଣ୍ଡା ହେଇଛି, ମତେ ଟିକେ ଦଉନୁ, ମୁଁ ଟିକେ ଢୋକଟେ ମାରିଦେଇ।
ଏ ପୁରା ଜିମି ଜିମି କରିଦଉଛି।
ଆରେ ବଢିଆ ଲାଗୁଛି ଆ।
ହଁ।
ହଁ। ହଉ, ବସ ବସ ବସ।
ଓହୋ। ଏ ପୁଅ, ଏତେ ଦିନ ପରେ ଟିକେ ରେଷ୍ଟ ମିଳିଛି।
ସାରେ, ଭିକ ଗଣ୍ଡାଇ ଦିଅ।
ପଇସା ଦିଟା ଦିଅ ବାବୁ ମାନେ। ବାବୁ, ମତେ ଭିକ ଦିଅ ବାବୁ, ମତେ ପଇସା ଦିଟା ଦିଅନ୍ତୁ ବାବୁ।
କିରେ ଗିରିଆ?
ହଁ।
ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି?
ହଁ।
ହେଇଟି ତମ I card ଟିକେ ଦେଖେଇଲ, ତମେ କୋଉ ଏରିଆରୁ ଆସିଛ କି?
ଆ ତମେ କୋଉ ଇଏରୁ ଆଇଛ ବା? ତମେ କଣ ଇଣ୍ଡିଆ ବାହାର ଭିକାରୀ? କଣ ଛାଇଆ ପିନ୍ଧିକି ଭିକ ମାଗୁଛ?
ଏଇ ଏଇ ଏଇ, ଏଇଟା ଯୋଗୁଣି ଖିଆ, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ତୁ କଣ ଦେଖିପାରୁନୁ ଏଇଟା ସାୟା କି ଡ୍ରେସ?
କିରେ ଗିରିଆ?
ହଁ।
ଆରେ ଆମେ ହଲେଇ ହଲେଇ ସକାଳୁ ଏପର୍ଯ୍ୟନ୍ତ ଟଙ୍କା 20ଟା ହେଇନି।
ହଁ।
ଇଏ କଣ 1000 ଟଙ୍କା ଇନକମ କରିସାରିଲାଣି।
ଆରେ ବାଙ୍କ ଭାଇ।
ହଁ, କଣ କିରେ?
ଆରେ ଜିନିଷଟା ପରା ସେଇଆରେ।
ହଁ।
ଲୋକ ଦେଖୁ ଦେଖୁ ଦେଇଦେବେ।
ଦେଇଦେବେ।
ଆରେ ସିଏ କଣ ହଲଉଛି?
ହଁ।
ଚାଲୁନୁ ଆମେ ହଲେଇବା।
ଆରେ ତୁ ତ ସକାଳୁ ସଞ୍ଜ ହେଲାଣି ହଲେଇ ହଲେଇ ଟଙ୍କା 20ଟା ରୋଜଗାର କରିନୁ। ମୋର ଯୋଉ ଅବସ୍ଥା, ମୁଁ ହଲେଇଲେ ଆଉ ବଞ୍ଚିବିଟି?
ଆରେ ବାଙ୍କ ଭାଇ, ଯାହା ଅଛି ହଲା।
ହାଇ, ର ର ର, ହେଇଟି ତମ ନାଁ କଣ?
ମୋ ନାଁ ହଉଛି ଫୁଲ, ମାନେ ଫୁଲ କୁମାରୀ।
ମୁଁ ହେଲି ବାଙ୍କ ବିହାରୀ, ଇଏ ହଉଛି ଅନ୍ଧଗିରିଆ। ଆମେ ଦି ଜଣ ସାଙ୍ଗ ହୋଇ ଭିକ ମାଗୁ।
ଆଜ୍ଞା, କଥା କଣ କି ମୋ ଆଖିକି ଶୁଭୁନି, କାନକୁ ଦେଖାଯାଉନି।
କଣ ହେଲା, କଣ ହେଲା? ଆଖିକି ଶୁଭୁନି, କାନକୁ ଦେଖାଯାଉନି? ହଁ ପରା, ମୋର ବି ସେଇ ଅବସ୍ଥା। ନାକ ପଟେ ଖାଉଛି, ପାଟି ପଟେ ନିଶ୍ୱାସ ନଉଛି।
ଆଉ କଣ? ହେଇଟି ଫୁଲ କୁମାରୀ, ଫୁଲ କୁମାରୀ।
କହୁନ।
ମୁଁ ହେଲି ବାଙ୍କ ବିହାରୀ। ଆମେ ଦି ଜଣ ଯଦି ସାଙ୍ଗ ହୋଇ ବାହା ହେଇଯାଆନ୍ତେ, ଏକରୁ ଦୁଇ ହେଇଯାଆନ୍ତେ, ବର୍ଷକ ଭିତରେ ଚାରି ଛଅଟା ପିଲା ଜନ୍ମ କରିଦିଅନ୍ତେ, ତାକୁ ମଧ୍ୟ କାମରେ ଲଗେଇ ଦିଅନ୍ତେ, ଡବଲ ପଇସା ଇନକମ ହୁଅନ୍ତା। ତାପରେ ତ କୋଠା ପରେ କୋଠା, କୋଠା ପରେ କୋଠା, କୋଠା ପରେ କୋଠା, ସାତ ତାଲା କୋଠା କରନ୍ତେ। ଉପର ମହଲାରେ ଆମେ ଦି ଜଣ ରହନ୍ତେ, ତଳ ମହଲା ଭଡ଼ାକୁ ଦିଅନ୍ତେ।
ମୋ ବେଳା ଯଦି ଖରାପ ଥିବ ନା, ମୁଁ ତୋ ଭଳି ଗୋଟେ ବଙ୍କାକୁ ବାହା ହେବି।
ମୁଁ ବଙ୍କା ହେଲେ କଣ ହେଲା, ମୋର ଆଉ ସବୁ ସିଧା।
ହଁ, ନ ଦେଖିଲେ ଲୋକ ଦେଖ ନା କଇଁଚ କାଢିଛି ବେକ।
ଢପ। ଏ ଫୁଲ କୁମାରୀ।
କହୁନ।
ଫୁଲ କୁମାରୀ।
କୁହ।
ଏ ବଙ୍କା କୋଉ କାମକୁ ନୁହଁ। ମତେ ଦେଖିଲ, ମତେ ଦେଖ, ମୁଁ ପୁରା ଫିଟ୍ ନୁହଁ? ଆ ତମକୁ ବାହାହେଲେ ଯୋଡ଼ିଟା ପୁରା ହିଟ୍ ହବ ଆଉ।
ଥାଉ ଥାଉ, ହିଟ୍ ହେବା ବଦଳରେ ପୁରା ଫ୍ଲପ୍ ହେଇଯିବ। ଏଇ ଏଇ ଏଇ, ତୁ ତ ଅନ୍ଧୁଟା, ତୁ କଣ ମତେ ବାହା ହେଲେ ଚଉଠି କରିପାରିବୁ?
ଆରେ ମୁଁ ଅନ୍ଧ ହେଲେ କଣ ହେଲା, ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି।
ଏ କହିଲା କଣ ନା ମୁଁ ବାଡ଼ି ବୁଲେଇ ବୁଲେଇ ଚଉଠି କରିଦେବି। ଆରେ ତୋ ବାହା ଯାତ୍ରା ଫିଟିଲାଇଁ, ତୋ ଜାତକ ଦେଖିଛୁ? ଆରେ ଏ।
ଆବେ ଏ, ତୁ ମୋ ଜାତକ ଦେଖିଦେଲୁ?
ହଁ? ହଁ।
ଏ ତୁ ଯା, ମୁଁ ବାହା ହେବି।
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 ନାଇଁ, ତୁ ଯା, ମୁଁ ବାହା ହେବି।
ଓହୋ, Shut up! ତମ ଭିତରେ ମତେ କେହି ବାହା ହେବା ଦରକାର ନାହିଁ।
ଆଉ?
ହେଲା, ମତେ ଯିଏ ବାହା ହେବ ସିଏ ପୁରା ଫିଲ୍ମ ହିରୋ ଭଳିଆ ଫିଟ୍ ହେଇଥିବ।
ପୁରା ଫିଟ୍?
ହଁ।
ମୁଁ କୋଉ ଅନଫିଟ୍ ଅଛି କି? ମୁଁ ପୁରା ଫିଟ୍, ଦେଖୁନ। ପୁରା ମୁଁ ହଉଛି ଅଭିନୟ କରୁଥିଲି ନା ଭିକ ମାଗିବି ବୋଲି।
ସତରେ ତମେ ବଙ୍କା ନୁହଁ?
ମୁଁ ବଙ୍କା ନା।
ହେ ମା।
ଏଇଠି ମୁଁ ବାହା ହେବି।
ନାଇଁ ମା, ମୁଁ ବାହା ହେବି। ଏ ଫୁଲ କୁମାରୀ।
କଣ ହେଲା?
ଫୁଲ କୁମାରୀ ବା।
କହୁନ।
ତମକୁ ଚଉଠି ଦରକାର ତ? ଖାଲି ଚଉଠି ନୁହଁ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏକାଥରକେ ସବୁ କରିବି।
ଆଉ ଯା ମ, ମତେ ଯେ ବାହା ହବ ସେ ରାଜକୁମାର ହେଇଥିବା ଦରକାର, ଆଉ ମତେ ସେ ରାଣୀ କରିକିରି ରଖିବ।
ହଁ
ହଇରେ
ଏଇ ଏଇ ଏଇ, ଆମର ଯୋଉ ଚଉଠି ହବ, ସେ ବାସ ରାତିରେ କଣ ଗୀତ ହବ?
ହଁ ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି,
ରୁହ ମ, ଯା ମ, ନା ନା, ଏ ଗୀତ ହବନି।
କାନ୍ଦୁଛି ମୋର ବାବୁଲା।
ଆଉ
ମୁଁ ଯୋଉ ଗୀତ କହୁଛି ସେଇ ଗୀତ ହବ।
ସେଇ ଗୀତ ହବ।
କହୁଥା
ହଉ,
ହଁ, ସେ ଯୋଉ ହିନ୍ଦୀ ଗୀତଟା ମ, ଦେଖା ହେ ପହଲି
କଣ ବୋଲ?
देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ବାର।
देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ଯା ମ।
ଆରେ ହଁ
ହେଇଟି। ହରେ ଗିରିଆ, ଆମେ ଦି ଜଣ ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ରହୁଛେ, ସାଙ୍ଗ ହେଇକି ଶୋଉଛେ।
ହଁ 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 ହଁ
ସାଙ୍ଗ ହେଇକି ଯଦି ବାହା ହେଇଯାଆନ୍ତେ, ଦିନରେ ତୋର ରାତିରେ ମୋର, ତାହେଲେ କେମିତି ହଅନ୍ତା?
ହଁ। ଏଇ ଶଳାକୁ ମୂଷା ଔଷଧ ଦେଇକି ମାରିଦେବି।
ହେଇ
ଶଳା ଇଆଡୁ ସିଆଡୁ କଥା କଣ କହୁଛୁ ବେ?
ଏ ମୁଁ ଏଠି କଣ କହି ପକେଇଲି କି?
ଆବେ ମୁଁ ତ ସକାଳୁ ସକାଳୁ ଭିକ ମାଗିବାକୁ ପଳେଇବି, ଆସିଲା ବେଳକୁ ସଞ୍ଜ ହେଇଯାଇଥିବ, ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବି।
ହଁ ହଁ ହଁ
ଏଇ ଏଇ ଏଇ, କଣ ପାଇଁ ଅଭଦ୍ର କଥା କହିଲୁ? ଆଁ, ନାଇଁ ନାଇଁ, କାହିଁକି ଅଭଦ୍ର କଥା କହିଲୁ?
ନା, ମୁଁ କଣ କହୁଥିଲି କି
କଣ?
ତା ମୁଣ୍ଡରେ ବହୁତ ବାଳ ହେଇଗଲାଣି ତ ସେ କେଳା ଦୋକାନରେ କାଟିଦେବାକୁ।
ହଁ
ଓହୋ, ତାମାନେ ତମେ ଦି ଜଣ ଯାକ ମତେ ବାହା ହବାକୁ କହୁଛ?
ହଁ ହଁ।
ହଁ ହଁ, ସାଥୀ ହେଇକି ବାହା ହବୁ।
ସାଥୀ ହେଇ ବାହା ହବ?
ହଁ,
ହଉ ଠିକ ଅଛି, ମତେ ଯିଏ ବାହା ହବ, ବଟ୍ ମୋର ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ,
କଣ୍ଡିସନ କଣ କିରେ ବାଙ୍କ ଭାଇ?
ସେ କଣ୍ଡିସନଟା ହଉଛି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଯଦି ତମେ ଠିକ ସେ ଉତ୍ତର ଦେଇଦବ, ତାହେଲେ ତମ ଦି ଜଣ ଭିତରେ ମୁଁ ଜଣକୁ ବାହା ହେବି।
ହଁ ହଁ, ହୁଁ, ମତେ ଆଗେ ବାହା ହବ ମତେ।
ଏ ପ୍ରଶ୍ନ କଣ ଜାଣିଛୁ?
କଣ କିରେ?
ପ୍ରଶ୍ନ ହଉଛି ଗୋଟେ କଖାରୁ, ଉତ୍ତର ହଉଛି ତା ଭିତରେ ଥିବା ମଞ୍ଜି।
ହଁ ହଁ ହଁ,
ସେଇଟା ଇଣ୍ଟରଭ୍ୟୁରେ ପଡ଼େ, ତାପରେ ଯାଇକି ଚାକିରି ନା।
ହୁଁ।
ଆଉ ତୁ ଭାବେ ଏଇଟା ଗୋଟେ ଚାକିରି।
ହଉ,
ଆବେ ସେଇଟା ନୁହଁ ବେ,
ଆଉ
ଯୋଉଟା ରାତିରେ ଶୋଇଲା ବେଳେ କାନରେ ଆସିକି
ରୁହ ମ,
ହଁ ହଁ
କଣ କହୁଛ ତମେ? ଆଁ,
ରହ, ଆମେ ଟିକେ କଥା ଥାଇ।
ହଁ
ରାତିରେ ଶୋଇଲା ବେଳେ କାନରେ ଆସିକି କହେ, ସେଇଟା ନୁହଁ।
ହଁ, ସେଇ ଗୋଟା। ଆଉ
ଯୋଉଟା ମନ୍ଦିର ପାଖରେ ଦେଖିଥିଲେ।
ହଁ, ସେଇ ଗୋଟା।
ନାଇଁ ବେ, ସେଇଟା ବି ନୁହଁ, ଯୋଉଟା ଟିଭିରେ ଦେଖିଥିଲେ ନା, ଆଉ କଣ ନୂଆ ବାହାରିଛି କିରେ?
ଆଉ ସେ ଜାଣି ମୁଁ ଜାଣିନି, ରହ, ସେ କହିସାରନ୍ତୁ ତାପରେ କହିବି। ଯା ଯା, ତୁ ଯା।
ଏ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ କହିବି।
ପଚାର
ରୁହ ମ, ମୋ ପ୍ରଶ୍ନଟା ମୁଁ ପଚାରିନାହିଁ, ତମେ ଦେଖିଲ ଖାଲି ଗପି ଚାଲୁଛ।
ପଚାର।
ହଁ
ହଁ, ନାଇଁ, କହ
ମୋ ପ୍ରଶ୍ନ ଶୁଣ ହେଲା।
ହଁ, ପଚାର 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 ପଚାର।
ପଚାର ପଚାର।
ହଁ,
କହିଲ, ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ ଆଉ ପୁରୁଷମାନଙ୍କର ଲମ୍ବା। କୁହ
ଆରେ ଗୋଲ ଗୋଲ।
ଲମ୍ବା ଲମ୍ବା।
କୁହ କୁହ କୁହ, କହୁନ।
ଆରେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ,
ହଁ,
ହୁଁ,
ପୁରୁଷ ମାନଙ୍କର ଲମ୍ବା।
ଲମ୍ବା। ହଁ,
ମୁଁ କହିପାରିବିନି,
ଏ ମୁଁ କହିବି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ,
ଆ ଜାଣିଛୁ ଟି?
ତାହେଲେ କହୁନୁ, କହ।
ଆ କହୁନୁ, କହ।
ନା ମତେ ଲାଜ ଲାଗୁଛି।
ହଁ, ମୋ ପ୍ରଶ୍ନ ମୁଁ ପଚାରୁଛି ତମକୁ, ହଁ, ତମେ ତ ପ୍ରଶ୍ନର ଉତ୍ତରଟା କହିବ, ଆଉ ମତେ ଲାଜ ଲାଗୁଛି।
ନାଇଁ, ସେଇଟା କେତେ ଲମ୍ବା?
ହଁ, ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତମେ କହିବ।
ହଁ
ସେଟା କେତେ ଲମ୍ବା, ତା ସାଇଜ କେତେ, କଣ କେତେ ବଡ, ମୁଁ କଣ ସେଟା ତମକୁ କହିବି ନା କଣ?
ନା ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ହଁ,
ଚୁପ୍!
କହିଲା ଚିତ୍ର କରିକି ଦେଖେଇଦେବି। ତା ମାନେ ତମେ ଦି ଜଣ ଯାକ
ନା, କହିପାରିବୁନି।
କହିପାରିବନି ଟି?
ନା
ନା ନା ନା।
ମୁଁ ବା ଜାଣିଛି ତମେ କହିପାରିବନି, ତେଣୁକରି ତମେ ଦି ଜଣ କଣ
ନାଇଁ। କଣ
କଣ?
ଫେଲେ।
ଫେଲେ?
ହଁ, ମୁଁ ଉତ୍ତରଟା କହୁଛି ଶୁଣ।
କଣ ତାର ଉତ୍ତର କହୁନ?
ହଁ, କହ କହ।
ହଁ, କହ କହ।
କହିଛି ସ୍ତ୍ରୀ ଲୋକମାନେ ସିନ୍ଦୁର କେମିତି ଲଗାନ୍ତି?
ହଁ
ଗୋଲ ଗୋଲ,
ହଁ,
ଆଉ ପୁରୁଷମାନେ କେମିତି ଲଗାନ୍ତି?
ପୁରା ତ ଲମ୍ବା।
ଲମ୍ବା
ଆଉ
ବୁଝିଲ? ମୋ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
ହଁ, ଦେଖିଲୁ?
ସିନ୍ଦୁର।
ହଁ, ଗୋଲ ଗୋଲ ପୁରୁଷମାନେ।
ହେଲା,
କଣ ସିନ୍ଦୁର?
ହଁ, ଆଉ ନା, ଠିକ।
ସିନ୍ଦୁର କଣ? ଏଇଟା ଭୁଲ। ସିନ୍ଦୁର କଣ? ଆଉଥରେ ବୁଝା।
ଆଉ ଥରେ ବୁଝେଇବି?
ହଁ
ବୁଝିପାରିଲନି ଗୋଟାଏ ଥରେ?
ନାଇଁ ନାଇଁ, ଆମେ ବୁଝିପାରିଲୁନି।
ନାରୀମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି, ଆଉ
ହଁ,
ହଁ ହଁ
ପୁରୁଷମାନେ ମନ୍ଦିରରେ ଯାଇ ଏମିତି ଲମ୍ବା ସିନ୍ଦୁର ଲଗାନ୍ତି।
ହଁ ରେ ବାଙ୍କ ଭାଇ, ଠିକ ଆଉ।
ମୁଁ ତ ସେତିକି ବେଳକୁ କହୁଥିଲି, ତୁ କହୁଛୁ ନାଇଁ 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 ନାଇଁ।
ହେଲା, ତମେ ମାନେ ମୋ ପ୍ରଶ୍ନର ଏଥର ଫେଲ ହେଇଛ ମାନେ ମୁଁ ଏଥର ଚାଲିଲି।
ହଁ, ଏ
ଏ ବୁଲ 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 ବୁଲ। ଏ ଏ ଏ ଫୁଲକୁମାରୀ,
ଗୋଟେ ଥର କଣ ଫେଲ ହେଇଗଲା ହେଇଗଲା, ଏଇଟା ଆଉ ଗୋଟେ ଚାନ୍ସ, ଲାଷ୍ଟ ଚାନ୍ସ।
ଏଇଟା last chance, last chance, last chance.
Last ଲାଷ୍ଟ ତ ହଉ ହଉ ଯାଅ।
ହଁ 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 ହଁ
ହଉ, ମୋ ପ୍ରଶ୍ନଟା ହଉଛି, କହିଲ ଦେଖି, ସ୍ୱାମୀ ଥରେ କରେ
ହଁ, କଣ? ହଁ,
ହଁ।
ଆଉ ସ୍ତ୍ରୀ ସବୁଦିନ କାହିଁ କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ? ହଁ, ଉତ୍ତରଟା କହୁନା ଏମିତି କୋକି ସାଇ ଭଳିଆ ହେ କଣ ହଉଛ ବା?
ଏ ବାଙ୍କ ଭାଇ, ଆରେ ସ୍ତ୍ରୀ ଥରେ କରେ।
କରୁ। ଆରେ ସ୍ତ୍ରୀ ଯୋଉ ଥରକ କରେ, ସ୍ୱାମୀ କି ଭଲ ଲାଗିଥିବ, ସ୍ୱାମୀ ତ ବାରମ୍ବାର କରି ଚାଲିଥିବ।
ଆରେ ସେ କୋଉ ଟାଇମରେ ପଚାରିଲା କିରେ?
ପଚାରେ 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 ପଚାରେ।
ହଁ, ହଉ ହଉ, ତମେ ପଚାର, ଆମେ କହିବୁ ଆଉ ପଚାର।
ପଚାରିବା, ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ପୁରା କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ।
ହଁ,
ଉତ୍ତର ଦିଅ।
ଏ ଆମେ ଏଇଟା କହିପାରିବୁନି।
ତୁ କହିପାରିବୁନି?
ନା ନା ନା, ମୁଁ କହିବିନି।
ତୁ କହିଦବୁ। ଆରେ ପଚାରେ ନା। ମୁଁ
କହିପାରିବନି?
ନା,
ତ ଦିଥର ପୁରେଇଲେନି ଯେ ପଶୁନି, ମୁଁ ଆଉ କଣ ପୁରେଇବି?
କହିପାରିବନି?
ନାଇଁ ନାଇଁ, ଆମେ କହିପାରିବୁନି।
ତା ମାନେ ଦ୍ୱିତୀୟ ପ୍ରଶ୍ନ ବି ତମେ ଦି ଜଣ ଫେଲ।
ହଁ ହଁ,
ହଁ ହଁ, ଫେର।
ଉତ୍ତରଟା ମୁଁ କହୁଛି ଶୁଣ।
କହ।
ହଁ
ବେଦୀରେ ସ୍ୱାମୀ ସ୍ତ୍ରୀକୁ ଥରେ ସିନ୍ଦୁର ଦେଇଥାଏ,
ହଁ,
ହଁ,
ତାପରେ ସ୍ୱାମୀ ତାକୁ ବାରମ୍ବାର କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ।
ନାଇଁ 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 ନାଇଁ, କଣ ଆରଥରକ ସିନ୍ଦୁର, ଏଥରକ ସିନ୍ଦୁର?
ନାଇଁ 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 ନାଇଁ, ହବନି,
ନାଇଁ ନାଇଁ, ଏଇଟା ନୁହଁ, ହବନି। ଏଇଟା ନୁହଁ, ଏଇଟା ନୁହଁ, ହବନି।
ହବ ବା?
ନା।
ଏ ହେଲା ପୁରା ସେଇ ଗୋଟିକ ପୁରା ମୁଁ କହୁଛି।
ଆର ଥରକ ସିନ୍ଦୁର ଏଥରକ ସିନ୍ଦୁର ନା,
ସିନ୍ଦୁର ଏଥରକ ବି ସିନ୍ଦୁର?
ହଁ ହଁ, ଆରେ ତମେ ବୁଝିପାରିଲନି କି?
ନା ନା ନା, ଏଇଟା ଭୁଲ।
ଭୁଲ ଭୁଲ ଭୁଲ।
ମାନେ ତମେ ବୁଝି ବି ପାରୁନ।
ହଁ
ବେଦୀ ଉପରେ ତ ମୁଁ କଣ କହିଲି?
କଣ?
ସ୍ୱାମୀ ଥରେ ମଥାରେ ସିନ୍ଦୁର ଦିଏ,
ହଁ,
ହଁ,
ତାପରେ ସ୍ତ୍ରୀ କଣ କରେ? ସେଇଟାକୁ ସବୁଦିନ ଏମିତି ଲଗଉଥାଏ, ଲଗଉଥାଏ, ଲଗଉଥାଏ।
ଆରେ ଠିକ, ଆମେ କାହିଁ
ସତ।
ଠିକ ନା ନାଇଁ?
ଏତେ କଥା ଜାଣିବୁ?
ଠିକ।
ହଁ ହଁ,
ହଁ
ଦ୍ୱିତୀୟ ପ୍ରଶ୍ନ ବି ମୋର ଫେଲ।
ହଁ,
ଏଥର ମୁଁ ଚାଲିଲି।
ଏ
ନାଇଁ ନାଇଁ,
ଆଉ କଣ?
ରହ।
ଆଉ ଟିକିଏ କରିଦେଇକି ଯା। ଏ ନାଇଁ, ଟିକେ
ନା ନା
ନାଇଁ ନାଇଁ, ଆଉ
କହିଦେଇକି ଯା।
ନା ନା, ତମ ମାନଙ୍କ ସେ ମୋର କଣ୍ଡିସନ ଥିଲା ଗୋଟାଏ ପ୍ରଶ୍ନ, ଗୋଟାଏରୁ ଦିଟା ହେଲା, ଦିଟାରୁ ପୁଣି ତିନିଟା।
ଟିକେ ଟିକେ। ହଉ ହଉ, ହଉ ହଉ, ଏଇଟା ପଚାର ଭଲରେ।
ହଉ ଠିକ ଅଛି, ଠିକ ଅଛି।
ହଁ ହଁ ହଁ
ତମେ ଯେତେବେଳେ କହୁଛ ତମ କଥାରେ ମୁଁ ଖୁସି ହେଇ ଏଇ ଗୋଟିଏ ଲାଷ୍ଟ କୋଶ୍ଚିନ୍ ପଚାରୁଛି, ସେଇଟା ଯିଏ ଉତ୍ତର ଦବ ମୁଁ ତାକୁ ହିଁ ବାହା ହେବି।
ହଁ ହଁ ହଁ, ପଚାର।
ହଁ,
ହଁ, ହଉ ହଉ।
ହେଲା, କହିଲେ ଦେଖି, ନାରୀମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ଉପର ସୁନ୍ଦର, ଉପର ସୁନ୍ଦର,
ଉପର ସୁନ୍ଦର,
ସୁନ୍ଦର।
କଣ?
ଉପର ସୁନ୍ଦର।
ହେ, ସୁଦୁ ଭୁଲ କଥା କହିଲ ଆଉ।
ଆଉ
ନା ନା,
ଆ ଠିକ କଥାଟା କହ ତମେ ତାହେଲେ।
ମୁଁ କହିବି?
ହଁ,
ହଁ,
ତାହେଲେ ମୁଁ କହୁଛି ଶୁଣ, ନାରୀମାନଙ୍କର ପାଦ ସୁନ୍ଦର।
କହ। ହେ,
ଏ କଣ ପାଦ ସୁନ୍ଦର?
ନାଇଁ ନାଇଁ
ହଁ।
ପାଦ କେମିତି ସୁନ୍ଦର ହେଲା ମତେ ଟିକେ କହିଲ।
ନାଇଁ ନାଇଁ ନାଇଁ, ଉପର ସୁନ୍ଦର। ଏ ଗାଁ ଲୋକଙ୍କୁ ପଚାର, ସମସ୍ତେ କହିବେ
ଇଏ କହିଲେ ଉପର ସୁନ୍ଦର,
ଏ ନା,
ସୁନ୍ଦର ନା ନାଇଁ?
ଆଉ
ଯାଅ ସିଆଡ଼େ। କହିଲେ ନା କଣ ଉପର ସୁନ୍ଦର, ମୁଁ କହୁଛି ପାଦ ସୁନ୍ଦର। ମୋ ଉତ୍ତର କହୁଛି ଶୁଣ।
କେମିତି?
ହଁ,
ପାଦଟା ଏଇଥିପାଇଁ ସୁନ୍ଦର ଯେ ବାହାଘର ପାଇଁ ଯେତେବେଳେ ଘର ଲୋକ ଯାଆନ୍ତି ଦେଖିବାକୁ, ସେତିକିବେଳେ ନାରୀମାନେ କଣ ଦେଖିକିରି ଘରକୁ ଆଣିଥାନ୍ତି? ପାଦ। କାହିଁକି ନା ଲକ୍ଷ୍ମୀ ଘରକୁ ଆସନ୍ତି।
ଆଉ ଯୋଉମାନେ ଜୋତା ମଡେଇକି ବୁଲୁଛନ୍ତି?
ହା, ଯାଉନୁ ସେମାନଙ୍କ ଜୋତା ଖୋଲିକି ତାଙ୍କୁ ଦେଖିବୁ।
ସେ ସୁବିଧା ଅଛି କି?
ହଁ, ହଉ ଶୁଣ, ତମେ ମୋର ତିନି ତିନିଟା ପ୍ରଶ୍ନରେ ଫେଲ, ତେଣୁ କରିକି ମୁଁ ତମ ଦି ଜଣ କାହାକୁ ବି ବାହା ହେବିନି। ମୁଁ ଏଥର ମୋ ବାଟରେ ଚାଲିଲି।
ହେଇଟି କବାଟ ଖୋଲା ରଖିଥବ,
ଏଇଠି ଆମେ ରାତିକି ଯିବୁ।
କୁକୁର ମୋଟେ ଜଗେଇ ନଥିବ, ହେଲା?
ଏ ବାଙ୍କ ଭାଇ, ଚାଲି ଚାଲି ଯୋଉ କଲେକ୍ସନ କରିଥିଲେ ନେଇକି ଯିବା।
ହଁ, ଆମେ ଦି ଜଣ ଯାକ ବୃହତ ଗଧ।
ହେ ଜଗନ୍ନାଥ, ସତରେ ତମେ ଦୁଃଖୀର ବନ୍ଧୁ। ତା ନ ହେଇଥିଲେ ତମେ ମୋ ଭଳି ଗୋଟେ ହତଭାଗିନୀକୁ ଦୟା କରିନଥାନ୍ତ। ମୋ ସ୍ୱାମୀକୁ ଠିକ କରି ଭଲ କରି ତମେ ମୋତେ ଠିକ ନ୍ୟାୟ ଦେଇଛ ପ୍ରଭୁ, ଠିକ ନ୍ୟାୟ ଦେଇଛ।
ଅପା ତୁ?
ଶେଫାଳି, ଶେଫାଳି, ତୁ ଏତେ ଦିନ ପରେ ତୋ ଅପା କଥା ମନେ ପଡ଼ିଲା। ତୋ ଅପା କଥା କ'ଣ ତୋର ମନେ ପଡୁନଥିଲା?
ନାଇଁ ଲୋ ଅପା, ତୋ କଥା ମୋର ସବୁବେଳେ ମନେ ପଡୁଥିଲା। ହେଲେ କଣ କରିବି କହିଲୁ? ତୁ ତ ଭଲ ଭାବରେ ଜାଣିଛୁ, ବାପା ସେ ଘରେ ଲକ୍ଷ୍ମଣ ତିନି ଗାର ଟାଣି ଦେଇଛନ୍ତି, ସେ ଘରକୁ ମୁଁ କେବେ ଯାଇପାରିବିନି। ସେ କଥା ଛାଡ଼, ଆଚ୍ଛା କହିଲୁ,
ହଁ,
ବା ଭାଇ ଭାଉଜ ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି। ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି। ଅପା, ତା ମାନେ ଆ ଭିତରେ ତୁ ବାହା ହେଇଯାଇଛୁ? ଆଚ୍ଛା କହିଲୁ, ଭିଣେଇ ବାବୁ କେମିତି ଦେଖିବାକୁ ଆଉ ଶାଶୁଘର କେମିତିକା? ମୁଁ ଜାଣିଛି ବା, ବାପା ଖୋଜି ଖୋଜି ତୋ ପାଇଁ ଭିଣେଇ ଭାଇ ବାହାର କରିଥିବେ ନା କଣ କହୁଛୁ?
କ'ଣ କହିବି ଶେଫାଳି ତୋତେ, କେମିତି କହିବି? ମୁଁ ବାହା ହେଇଛି ସତ, ହେଲେ ଆଜି ମୁଁ ଶାଶୁ ଘରକୁ ଯାଇନି।
ଅପା, ଶାଶୁଘରକୁ ଯାଇନୁ, ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଏମିତି ଗୋଟାଏ ଭୁଲ କରିଦେଲି ଯେ ମୁଁ ବଞ୍ଚି ଥାଉ ଥାଉ ବାପା ମୋତେ ସୁଧି ହେଇଗଲେ।
ଅପା,
ଆଚ୍ଛା ଛାଡ଼ ସେ କଥା, ତୁ ମେଡିକାଲ କାହିଁକି ଆସିଛୁ କହିଲୁ?
ମେଡିକାଲ? ଓ ଅପା, ତୁ ଟିକେ ପିଲାଟା ଧରତା, ମୁଁ ରିପୋର୍ଟଟା ଛାଡ଼ି ଆସିଛି, ଏ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ହଉ ଦେ।
ଆଉ ଯିବି, ମୁଁ ଆସିବି।
ହେ, ଶୀଘ୍ର ଆସିବୁ, ଜମା ଡେରି କରିବୁନି ହେଲା?
ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଆସୁଛି।
ଜମା ଡେରି କରିବୁନି, ଶୀଘ୍ର ଆସିବୁ। ଓହୋ, ତୁନି ହେଇଯା ବାବା, ତୁନି ହେଇଯା, ତୁନି ହେଇଯା, ମୋ ସୁନା, ମୋ ଧନ, ମୋ ଗେଲୁ।
ଆରେ ତୁଳସୀ, ଆରେ ତମେ ଏଠି କ'ଣ କରୁଛ?
ହଁ,
ମୁଁ ମେଡ଼ିକାଲରେ ରହି ରହି ପୁରା ବୋର୍ ହେଇଗଲାଣି। ଆରେ ସେ ଛୁଆଟା କାହାର?
ମୋର।
ମାନେ?
ତମେ ଜମା ବ୍ୟସ୍ତ ହୁଅନି ମ, ମୋ ଭଉଣୀର ଛୁଆ କ'ଣ ମୋର ଛୁଆ ନୁହଁ?
ତା ମାନେ ତମେ ବାହା ହେବା ପୂର୍ବରୁ ତମ ସାନ ଭଉଣୀ ବାହା ହେଇସାରିଛି?
ସେ ଏକ ବିରାଟ ବଡ଼ କାହାଣୀ। ସେ କାହାଣୀ କହିଲେ ଦିନ ସରି ରାତି ହେଇଯିବ ସିନା, ହେଲେ କାହାଣୀ ସରିବନି।
ଆରେ ବାବା, ସେ କାହାଣୀ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ। ଆଚ୍ଛା, ତମ ଭଉଣୀ କୁଆଡ଼େ ଯାଇଛି କହିଲ?
ଏଇ ମେଡିକାଲକୁ କ'ଣ ଗୋଟେ ରିପୋର୍ଟ ଆଣିବ ବୋଲି ଯାଇଛି।
କି ବିଚିତ୍ର କଥା କହୁଛ! ରିପୋର୍ଟ ଆଣିବା ପାଇଁ ତାକୁ କେତେ ସମୟ ଲାଗୁଛି?
ସେ ଅନେକ ବେଳୁ ଗଲାଣି, ଆସିବଣି।
ଆଚ୍ଛା, ତମେ ଗୋଟେ କାମ କର, ତମେ ଯାଇ ଛୁଆଟାକୁ ଛାଡ଼ି ଆସ, ଆମେ ଘରକୁ ଚାଲିଯିବା।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ତ ଅନେକ ବେଳୁ ଗଲାଣି, ହେଲେ ଏଯାଏ ଆସୁନି କାହିଁକି?
ଆଚ୍ଛା, ସେ ଯଦି ନ ଫେରେ?
ମାନେ?
ଆରେ ସିରିୟସ୍ ହୁଅନି, ମୁଁ ଏମିତି କହିଦେଲି। ଆଚ୍ଛା, ତମେ ଚିନ୍ତା କଲ, ତମ ଭଉଣୀ ଯଦି ନ ଫେରେ ଆମେ ଏ ଛୁଆଟାକୁ ନେଇ ଘରକୁ କେମିତି ଯିବା? ଏ ଛୁଆକୁ ଦେଖି ବୋଉ କେତେ କଥା ପଚାରିବ।
ତାକୁ ଆମେ କ'ଣ ବୁଝେଇବା, କି ଉତ୍ତର ଦବା?
ମତେ କିଛି କୁହନି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି।
ଆଚ୍ଛା, ଗୋଟେ କାମ କର, ଆମେ ଛୁଆଟାକୁ ନେଇ କୌଣସି ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେବା।
କ'ଣ ବିବେକ?
ଆରେ ଆ ଛଡ଼ା ଆମ ପାଖରେ ଅଲଗା ବିକଳ୍ପ କିଛି ନାହିଁ ତୁଳସୀ।
ମୁଁ ତମ କଥା ବୁଝୁଛି ବିବେକ, ହେଲେ ଆମେ ଯଦି ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ିଦେବା, ଆଉ ମୋ ଭଉଣୀ ଆସି ଯଦି ଜାଣେ ଆମେ ତା ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଛେ, ସେ ମୋତେ କ'ଣ ଭାବିବ କହିଲ? ସେ ମୁଁ ତା ପାଖରେ ଛୋଟ ହେଇଯିବି ବିବେକ, ମୁଁ ତା ପାଖରେ ଛୋଟ ହେଇଯିବି।
ଆରେ ବାବା, ଆରେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାଲ ଆମେ ଛୁଆଟାକୁ ନେଇ କୋଉଠି ଛାଡ଼ିଦେବା।
ବିବେକ, ଏ ଛୁଆଟାକୁ କ'ଣ ଆମ ଛୁଆ ଭାବି ପାଖରେ ରଖିପାରିବାନି?
ତୁଳସୀ,
ଦେଖ ବିବେକ, ମୁଁ ଜାଣିଛି ମୋ ଭଉଣୀ ନିଶ୍ଚୟ ଫେରିବ, ସେ ତା ବାପାକୁ କେବେ ବି ଅଡ଼ୁଆରେ ପକେଇବନି, ନିଶ୍ଚୟ ଆସିବ ସେ।
ତୁଳସୀ,
ହଁ, କ'ଣ କଲା ଯେ ଝିଅଟା ଏ ଯେ ଆସିଲାନି କାହିଁକି? ହଁ,
କାଇଁ କାଇଁ ମୋ ପୁଅ? ଆରେ କୋଉଠି ଅଛି ମୋ ବିବେକ?
ଓହୋ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
ହଁ ହଁ, ଚାଲ ଚାଲ ଚାଲ।
ଭାଇ ପରା 5 ନମ୍ବର ବେଡ୍ରେ ଅଛି।
ଇରେ ମୋ ଧନ, ଇରେ ମୋ ସୁନା, ମୋ ଗେଲୁ, ଏ ବାପା ତୁ କେମିତି ଅଛୁ କହିଲୁ?
ନାଇଁ ଲୋ ବୋଉ, ମୁଁ ଏଇଠି ଅଛି।
ଇରେ ବାପା ତୁ ଭଲ ଅଛୁ ତ?
ହଁ ଲୋ ବୋଉ, ତୋ ଆଶୀର୍ବାଦରୁ ମୁଁ ଭଲ ଅଛି।
ହଁ ଭଲ ଅଛୁ ତ?
ହଁ ବୋଉ।
ହଁ।
ତୁଳସୀ, ମୋ ବୋଉ।
ତୁଳସୀ, ଇଏ ଏ ରହ ବା।
ଓହୋ ବୋଉ, ତୁ କଣ ଜାଣିପାରୁନୁ? ଆରେ ଇଏ ପରା ତୋ ବୋହୂ ଆଉ ମୋ ଭାଉଜ।
ଇଲୋ ଏଇ ଏ ଅଲକ୍ଷଣୀ, ତୁ ମତେ ଜମାରୁ ମୁଣ୍ଡିଆ ମାରିଲୋ। ଇଲୋ ଅଲକ୍ଷଣୀ, ତୁ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ତୁ ତୁଳସୀକି ସେମିତି କହନା ବୋଉ। ତୁଳସୀ ଥିଲା ବୋଲି ମୋତେ ମେଡିକାଲ ନେଇ ଆସିଲା, ମୋତେ ବଞ୍ଚେଇ ଦେଲା।
ଏ ମିଛ କଥା ବା। ଇରେ ଏଇ ଅଲକ୍ଷଣୀଟା ପାଇଁ ତୋର ଆଜି ଏ ଅବସ୍ଥା। ଏ ଡାହାଣୀର ହାତ ଧରିଲୁ ବୋଲି ତୋର ଆଜି ଆକ୍ସିଡେଣ୍ଟ ଧଇଲା।
ନାଇଁ ଲୋ ବୋଉ, ତୁ ସେମିତି କହନା। ସେ ତା ଦେହରୁ ରକ୍ତ ଦେଇ ମୋତେ ବଞ୍ଚେଇ ଦେଇଛି। ତୁ ତାକୁ ସେମିତି କହନା ବୋଉ, ତୁ ତାକୁ ସେମିତି କହନା।
ଇରେ ହେଇ ବିବେକ, ଇରେ ତୁଟା ଇଏ ବେଇମାନିଟା।
ଓହୋ
ଇରେ ବାହାଘର ଅଳତା ତା ପାଦରୁ ଲିଭିନି, ଇରେ ତୁ କଣ ତା ପକ୍ଷ ନେଇ କଥା କହିଲୁ?
ନାଇଁ ଲୋ ବୋଉ, ତା ପକ୍ଷ ନେଇ ମୁଁ କଥା କହୁନି, ତା ତ୍ୟାଗର କଥା କହୁଛି।
ହଁ ହଁ, ଏ ରଖ ବା ତା ତ୍ୟାଗର କଥା। ହରେ ହେ, ଇରେ ତୋ ବାପାଟା ମରିଗଲା ବେଳେ ଇରେ ତମେ ସବୁ ଟିକି ଟିକି ହେଇଥିଲ, ତମକୁ ପାଳି ପୋଷି ମଣିଷ କଲି, ଇରେ ଛୋଟରୁ ବଡ କଲି। ଆଉ ଏଇ ଝିଅଟା ଆସି ତତେ ରକତ ଦେଇ ଦେଇ ଟିକେ ବଞ୍ଚେଇ ଦେଲା କଣ ନା? ଇରେ ତୁ ମୋ ତ୍ୟାଗ କଥା ଭୁଲି ଇରେ ତା ତ୍ୟାଗ କଥା ମତେ କହୁଛୁ? ହାଁ,
ନାଇଁ ବୋଉ, ମୁଁ କିଛି ତ୍ୟାଗ କରିନି, ସ୍ତ୍ରୀ ହିସାବରେ ମୁଁ କର୍ତ୍ତବ୍ୟ କରିଛି। ମୁଁ କାହିଁକି, ମୋ ଜାଗାରେ ଆଉ କିଏ ହେଇଥିଲେ ମଧ୍ୟ ଠିକ୍ ଏଇଆ କରିଥାନ୍ତା।
ଶୁଣୁଛୁ, ଶୁଣୁଛୁ ତ ବୋଉ,
କଣ?
ଭାଉଜ କଣ କହୁଛନ୍ତି ଶୁଣୁଛୁ?
ହଁ, ମୁଣ୍ଡେଇକି ବଇଥା।
ସେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ବୁଝିପାରୁଛନ୍ତି, ଅଥଚ ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ କଥା ମନ କଥା ବୁଝିପାରୁନୁ କେମିତି?
କଣ ହେଲା?
ମାନୁଛୁ ଲୋ ବୋଉ, ଭାଇ ଆମକୁ ନ ଜଣେଇ ମନ୍ଦିରରେ ବାହା ହେଇଯାଇଛନ୍ତି, ତୁ ସେଥିପାଇଁ ଭାଉଜଙ୍କୁ କାହିଁ ଦୋଷ ଦଉଛୁ?
ହଁ ହଁ,
ମୋ କଥା ମାନ ଲୋ ବୋଉ, ବୋଉ ମୋ କଥା ମାନ, ଭାଉଜଙ୍କୁ ଆମ ଘରୁ ନେଇ ଚାଲ।
ଛି, ବୋଉକୁ କ'ଣ ଏମିତି କୁହନ୍ତି?
ଏଇ
ତମେ ତାଙ୍କୁ ଏମିତି କହିଲେ ତାଙ୍କ ମନକୁ କଷ୍ଟ ହବନି? ତାଙ୍କ ମନକୁ କଷ୍ଟ ହେଲେ ସେ କାନ୍ଦିବେ, ଆଉ କାନ୍ଦିଲେ ତମେ କ'ଣ ଖୁସି ହବ?
ଏ ବୋଉ ଶୁଣୁଛୁ, ଶୁଣୁଛୁ ମୋ ଭାଉଜ କେମିତି ମିଠା କଥା କହୁଛନ୍ତି ଶୁଣୁଛୁ? ଏ ବୋଉ, ଏ ମୋ କଥା ମାନ ଲୋ, ମୋ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ, ନେଇ ଚାଲ ବୋଉ, ନେଇ ଚାଲ।
ଏ ମାନବ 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 ମାନବ, ଏ ତତେ କଣ କିଛି ଦେଖାଯାଉନି?
ବୋଉ,
ଇରେ ତା କୋଳରେ ଦେଖ ଦେଖ ଦେଖ, ଏ ଛୁଆଟା ଅଛି ରେ।
ହଁ ଲୋ ବୋଉ, ମୁଁ ବି ଆସିଲା ବେଳୁ ଭାଉଜଙ୍କ କୋଳରେ ସେ ଛୁଆଟାକୁ ଦେଖି ସନ୍ଦେହରେ ପଡ଼ିଯାଇଛି। ଆଚ୍ଛା ଭାଉଜ,
ହଁ,
ଏ ଛୁଆଟା କାହାର?
ମୋ ସାନ ଭଉଣୀର।
ହେଲେ ସେ ତୋ ପାଖକୁ ଆସିଲା କେମିତି?
ଓହୋ ବୋଉ, ଆମକୁ ଏତେ କଥା ମିଳିବ କଣ?
ହଁ ହଁ ହଁ
ସାନ ଭଉଣୀର ଛୁଆଟା ଭାଉଜଙ୍କ ପାଖରେ ଅଛି, ସେ ତ ଆଉ କାହାର ଛୁଆକୁ କୋଳରେ ଧରିନାହାନ୍ତି ନା।
ହଁ
ଏ ବୋଉ, ଠିକରେ ହଉ କି ଭୁଲରେ ହଉ, ଭାଉଜ ତ ଆମ ଘରର ବୋହୂ ହେଇସାରିଛନ୍ତି, ତେଣୁ ମୋ କଥା ମାନି ତୁ ମୋ ଭାଉଜକୁ ଆମ ଘରକୁ ନେଇ ଚାଲ।
ହଁ ହଁ, ନେଇକି ଯିବି। ତତେ କେତେ ଥର କହିବି ଇରେ, ସାଇ ମାଇକିନା ଗାଁ ଗଣ୍ଡା ଦେଖିଲେ କଣ କହିବେ? ଦେଖୁଛୁ ନା ନାଇଁ ତା କୋଳରେ କଣଟା ଅଛି ଏ ଛୁଆଟା?
ବୋଉ, ବୋଉ, ତୁ ଆମ ଉପରେ ଅଭିମାନ କରନା ବୋଉ। ଆମକୁ ସେ ଘରେ ରହିବାକୁ ଅନୁମତି ଦେ। ମୁଁ ତୋ ଗୋଡ଼ ଧରୁଛି ଲୋ ବୋଉ, ମୁଁ ତୋ ଗୋଡ଼ ଧରୁଛି।
ଏ ବୋଉ, ଏ ମୋ କଥା ମାନ ବୋଉ, ମୁଁ ବି ତୋ ଗୋଡ଼ ଧରୁଛି ବୋଉ, ମୁଁ ବି ତୋ ଗୋଡ଼ ଧରୁଛି। ମୋ ଭାଉଜକୁ ଆମ ଘରକୁ ନେଇ ଚାଲ, ଆମ ଘରକୁ ନେଇ ଚାଲ।
ବୋଉ, ପିଲାଟି ଦିନରୁ ମାକୁ ହରେଇଛି। ମାର ସ୍ନେହ ମମତା ମୋ ପାଇଁ ସାତ ପର। ତମ ଝିଅ ଭାବି ମତେ ଟିକେ ତମ ଘରେ ଜାଗା ଦିଅ ବୋଉ।
ହଉ ହଉ, ଏ ସମସ୍ତେ ଯେତେବେଳେ କହିଲେଣି, ହଉ ଠିକ ଅଛି। ହେଇଠି ତମମାନଙ୍କ କଥା ରଖି ମୁଁ ତୁଳସୀ କି ଘର ଭିତରକୁ ନଉଛି। ହେଲେ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ, ହେଇଠି ଅନାନି, ମୁଁ କାହାରିକି କ୍ଷମା କରିବିନି କହିଦଉଛି। ହେଲେ ତୁ ଆଉ ହାତଟା କରିକି ଚାହିଁଛୁ କଣ ବା? ହାଁ, ହେଲା ଯିବୁ ବୋଲି ତ ସମସ୍ତେ କହିଲେ ତୁ ଯିବୁ, ଆଉ ହାତଟା କରିକି ଚାହିଁଛୁ କଣ? ହଉ ହେଲା, ଇରେ ମୋ ସାଥିରେ ଆ, ଇଲୋ ଘର ଭିତରକୁ ଆ, ମୁଁ ଯାଉଛି, ତୁ ମୋ ପଛେ ପଛେ ଆସେ। ଆ, କୋଉଠି ଥିଲ ଏଡାକ କେଜାଣି?
ଏ ଭାଉଜ, ଭାଉଜ, ବୋଉ ତ ରାଜି ହେଇଗଲା। ଏଣିକି ମୋ ସୀତା ପରି ଭାଉଜଙ୍କୁ ମୁଁ ଲକ୍ଷ୍ମଣ ହେଇ ଜଗି ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ହଉଛନ୍ତି ଦେବୀ ସୀତା। ଆଉ ସମସ୍ତେ କହିବେ ବୋହୂଟି ସୀତା ପରି। ଭାଇ ଭାଉଜ, ତମମାନେ ଚାଲ, ମୁଁ ପଛେ ପଛେ ଘରକୁ ଆସୁଛି।
ହ୍ୟାଲୋ।
ହ୍ୟାଲୋ।
ମାନବ, ତୁମେ କୋଉଠି ଅଛ? ଆରେ ବାବା, ତମେ କେତେବେଳୁ ଆସିବେ ବୋଲି କହିଲଣି, ହେଲେ ଏପର୍ଯ୍ୟନ୍ତ ତମେ ଦେଖା ନାହିଁ। କ'ଣ କହିଲ? ତମେ ମତେ ୱେଟ୍ କରୁଛ? ହେଲେ ବାବା ହେଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଓକେ।
ସତରେ ଶେଫାଳି, ତମ ଟିକିଲିରେ ଏମିତି ଆକର୍ଷଣ ରହିଛି, ତମକୁ ଦେଖି ମୁଁ ମୋ ଆଖି ଫେରେଇ ପାରୁନି।
ଆରେ ବାବା,
ସତରେ ଶେଫାଳି, ତମ ଆଖି ସହିତ ମୋ ଆଖି ମିଶିଗଲା, ଆଉ ତମର ଟିକିଲି ପିନ୍ଧା ମୁହଁଟାକୁ ଦେଖି ତମଠୁ ମୋ ନଜର ଫେରୁନି। ମତେ ତ ଭୟ ଲାଗୁଛି, ତମକୁ ଦେଖି ଆଉ କିଏ କାଳେ ନେଇଯିବନି ତ? ଆରେ ଏତେ ସମୟ ହେଲାଣି, ତମେ କୋଉଠି ଅଛ? ଜଲ୍ଦି ଆସ।
ମାନବ,
ଆରେ
ତମେ ସତ କହୁଛ ମୁଁ ଏତେ ସୁନ୍ଦର?
ହଁ ବାବା, ହଁ, ତମେ ବହୁତ ସୁନ୍ଦର। ମତେ ତ ଭୟ ଲାଗୁଛି, ତମର ଏ ଟିକିଲି ପିନ୍ଧା ମୁହଁଟାକୁ ଦେଖି ଆଉ କିଏ କାଳେ ନେଇଯିବନି ତ?
କାହିଁକି? ଆରେ ବାବା, ତମେ ତା ପୂର୍ବରୁ ମତେ ବଇନେ ଦେଇ ଦେଇଛ ନା।
ମାନେ?
ମାନେଟା ହେଲା ମତେ ଆଉ ଟିକିଲି ପିନ୍ଧିବାକୁ ଭଲ ଲାଗୁନି। ତମେ ମତେ ସିନ୍ଦୁର ପିନ୍ଧେଇ ବୋଉ କରି ତମ ଘରକୁ ନେଇଯାଅ।
ଆରେ ଏତେ ବ୍ୟସ୍ତ କାହିଁ ହଉଛ? ଫଗୁଣକୁ ଅପେକ୍ଷା କର, ସେଇଦିନ ମୁଁ ତମ କଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି।
ହଁ। ମାନବ।